ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଓ ସ୍ୱାଧୀନତା 75 ବର୍ଷ ପୂର୍ଣ୍ଣ ହେବା ଉପଲକ୍ଷେ ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସାକାର କରିବାକୁ ପୂର୍ବତନ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେପିର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ଚମ୍ପୁଆ ବଜାରଠାରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟତା ଓ ରାଷ୍ଟ୍ରଭକ୍ତିକୁ ଆଧାର କରି ବିଜେପି ଏହି ତିରଙ୍ଗା ଯାତ୍ରା କରିଥିବା କହିଛନ୍ତି ବିଜେପି ନେତା ମୁରଲୀ ମନୋହର ଶର୍ମା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜି ଏଇ ଯୋଉ ତିରଙ୍ଗା ଯାତ୍ରା କୋଉଥିପାଇଁ, କୋଉ ଉଦ୍ଦେଶ୍ୟରେ?
ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜି ଏ ଶୋଭାଯାତ୍ରା ବାହାରିଛି ପ୍ରଚାର ପ୍ରସାର ପାଇଁ। ସମସ୍ତେ ନିଜ ଘରେ 13 ତାରିଖରୁ 15 ଅଗଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପତାକା ଉଡ଼େଇବେ, ଏ ଅନୁରୋଧ ଆମେ ଜନସାଧାରଣଙ୍କୁ କରୁଛୁ। ଏବଂ ରାଷ୍ଟ୍ରୀୟତା, ରାଷ୍ଟ୍ରଭକ୍ତି ଏକମାତ୍ର ପନ୍ଥା ଯାହାଦ୍ୱାରା ଦେଶରେ ଏକତା ଆସିବ। ତେଣୁ ଏ ଏକତା ଯାତ୍ରା ଆରମ୍ଭ ହୋଇଛି ଏବଂ ତିରଙ୍ଗା ଯାତ୍ରା ଆମେ ଚମ୍ପୁଆ ଠାରୁ ଆରମ୍ଭ କରୁ।